ନମସ୍କାର ଫ୍ରେଣ୍ଡସ୍, ମୁଁ ସୁନାଧର ଆଉ ଆପଣ ଦେଖୁଛନ୍ତି ଓଡ଼ିଆ ଟେକ୍ ଟ୍ୟୁଟୋରିଆଲ୍। ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ ଆଜି ଆମେ ଜାଣିବା ଫ୍ରେଣ୍ଡସ୍, କେମିତି ଆପଣଙ୍କର ମୋବାଇଲରେ ଯେଉଁଟାକି ପ୍ଲାନ୍ଟି ଏକ୍ସପାୟାର ହେଇଥିଲେ ମଧ୍ୟ ଆପଣ କେମିତି ୱେବସାଇଟ୍ ଯାଇକି ବ୍ରାଉଜିଂ କରିପାରିବେ। ଯେଉଁଟାକି ବ୍ରାଉଜରରେ ଯାଇକି ମୁଁ ଦେଖେଇବି ଆପଣଙ୍କୁ ଏଇ ଭିଡ଼ିଓରେ କେମିତି ଯାଇକି ଜିଓ କମ୍ପାନୀର, ଯେଉଁଟାକି ରିଲାଏନ୍ସ ଜିଓର ଜିଓ ଲିଙ୍କ ଗୁଡ଼ିକୁ କେମିତି ହାଇ ସ୍ପିଡ଼ରେ ବ୍ରାଉଜିଂ କରିହେବ। ଯେଉଁଟା ମୋର ପ୍ଲାନ୍ଟି ପୁରା ଏକ୍ସପାୟାର ହେଇଯାଇଛି, 2-3 ଦିନ ହେଇଛି। ମୁଁ ଦେଖେଇବି କେମିତି ପ୍ଲାନ୍ ଏକ୍ସପାୟାର ହେଇଥିଲେ ମଧ୍ୟ ଆପଣ କେମିତି ଯାଇକି ହାଇ ସ୍ପିଡ଼ରେ ବ୍ରାଉଜିଂ କରିପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ଜିଓ ଆପ୍ଲିକେସନ୍ ଓପନ୍ କରୁଛି। ଏଠି ଦେଖନ୍ତୁ, ମୋର ନମ୍ବରଟା ଏଇଟା। ଏଠି ତଳେ ସ୍କ୍ରୋଲ୍ କରୁଛି, ଏଠି "You do not have any plan" ଦେଖାହେଇଛି। ଦେଖନ୍ତୁ, ମୋର ପ୍ଲାନ୍ଟି ଏକ୍ସପାୟାର ହେଇଯାଇଛି। ଏବେ ମୁଁ ଦେଖିବା ତଳକୁ ଯାଇକି, ତଳକୁ ଯିବା। ତଳକୁ ତ କିଛି ନାହିଁ। ଏଇଟା ହେଉଛି ମୋର ନମ୍ବରଟା। ପ୍ଲାନ୍ଟି ପୁରାପୁରି ଏକ୍ସପାୟାର ହେଇଯାଇଛି। ଏଠି କିଛି ଡାଟା ପ୍ୟାକ୍ କିମ୍ବା ଆଡ଼୍ ଅନ୍ ପ୍ୟାକ୍ କିଛି ନାହିଁ। ବ୍ୟାକ୍ କରିକି ଯାଉଛି ଆଉ ୟୁଟ୍ୟୁବ୍ ଖୋଲିକି ଦେଖାଉଛି। ୟୁଟ୍ୟୁବରେ ଦେଖନ୍ତୁ, ଘୁରୁଛି ସିନା ଲୋଡ଼ ହେଉନାହିଁ, ଭିଡ଼ିଓଟି ଲୋଡ଼ ହେଉନାହିଁ। ବ୍ୟାକ୍ କରିଦେଉଛି ଆଉ କ୍ରୋମ୍ରେ ଯାଉଛି, ମୁଁ ବ୍ରାଉଜରରେ ଯାଇକି ଖୋଲୁଛି। ଟାଇପ୍ କରନ୍ତୁ jio.com। ଏଠି ଆସିଗଲା, ପେଜ୍ ଲୋଡ଼ ହେଉଛି। ଏଠି ଦେଖନ୍ତୁ, କେତେ ସ୍ପିଡ଼ରେ ଜଲ୍ଦି ଲୋଡ଼ ହେଇଗଲା। ସାଇନ୍ ଇନ୍ କରିକି ମୁଁ ଦେଖେଇ ଦେଉଛି। ଏଠି ମୋବାଇଲ ଉପରେ ମୁଁ କ୍ଲିକ୍ କରୁଛି, ମୋର ମୋବାଇଲ ନମ୍ବର ଦେଇଦେଉଛି। ଏଠି ମୋବାଇଲ ନମ୍ବର ଲେଖିଦେଉଛି ଆଉ ତାପରେ ଏଠି ମୁଁ ଜେନେରେଟ୍ OTP ଉପରେ କ୍ଲିକ୍ କରିକି OTPକୁ ଅପେକ୍ଷା କରିବା। କିଛି ସମୟ ପରେ ଆସିଯିବ। OTPକୁ ମୁଁ ଟାଇପ୍ କରିଦେଉଛି। OTPଟା ଆସିଯାଇଛି, ଟାଇପ୍ କରୁଛି। ୱେଟ୍ କରିଦେଉଛି, ଲଗ୍ଇନ୍ ହେଉଛି। ଲଗ୍ଇନ୍ ହେଇଗଲା। ମୋର ଟପ୍ ରାଇଟ୍ କର୍ଣ୍ଣର ଦେଖନ୍ତୁ, ମୋର ନାଁଟି ଆସିଯାଇଛି, ମୋର ନମ୍ବରଟା ଏଇଟା। ତ ମୋର ଏଇ ସିମ୍ରେ ତ କିଛି ଆକ୍ଟିଭ୍ ପ୍ଲାନ୍ ନାହିଁ। "You don't have any active plan" ଲେଖା ହେଇଛି। କିଛି ପ୍ଲାନ୍ ଆକ୍ଟିଭ୍ ନାହିଁ ଏଠି। କିନ୍ତୁ ମୁଁ ଏବେ ବ୍ରାଉଜିଂ କରିବି। ଟପ୍ ଲେଫ୍ଟ ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିକି ମୁଁ ପ୍ଲାନ୍କୁ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଏଇଟା ଜଲ୍ଦି ଓପେନ୍ ହେଇଗଲା। ରିଚାର୍ଜ ପ୍ଲାନ୍ ଗୁଡ଼ିକ ବହୁତ ସ୍ପିଡ଼ଲି ଖୋଲୁଛି। ଅନ୍ୟ ଗୋଟେ ଲିଙ୍କରେ କ୍ଲିକ୍ କରିକି ଏବେ ଦେଖିବା, ଡିଭାଇସ୍ ଉପରେ କ୍ଲିକ୍ କରିକି କେତେ ସମୟ ଭିତରେ ଖୋଲୁଛି, କେତେ ଟାଇମ୍ରେ ଖୋଲୁଛି, କେତେ ସେକେଣ୍ଡ ଲାଗୁଛି ଦେଖିବା। ଏଇଟା ପ୍ରାୟ ଆପଣଙ୍କୁ 1 ମିନିଟ୍ କିମ୍ବା ଅଧିକ ସମୟ ଲାଗିଥାଏ। ଏଇଟା ପ୍ରାୟ 1 ମିନିଟ୍ କିମ୍ବା 70 ସେକେଣ୍ଡ ମଧ୍ୟ ଲାଗିଯାଇଥାଏ ଓପେନ୍ ହେବ। ଏଠି ରିଚାର୍ଜ ପ୍ଲାନ୍, ଡିଭାଇସ୍ ଲିଙ୍କ ଆଉ ମୋବାଇଲ ବାଇ କରିବା ଲିଙ୍କ ଗୁଡ଼ିକ ଆଉ ରିଲାଏନ୍ସ କମ୍ପାନୀ ଯେକୌଣସି ୟୁଜଫୁଲ୍ ଲିଙ୍କସ୍ ଗୁଡ଼ିକ ବହୁତ ସ୍ପିଡ଼ଲି ଲୋଡ଼ ହେଉଛି। ଆଉ ଅନ୍ୟ ୱେବସାଇଟ୍ରେ ଆପଣ ସର୍ଚ୍ଚ ବାର୍ରେ ଯାଇକି ଟାଇପ୍ କରିବେ, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ କିମ୍ବା ଗୁଗଲ୍, ଯେକୌଣସି ଲିଙ୍କ ଗୁଡ଼ିକ ବିଲକୁଲ ଖୋଲି ନଥାଏ। ଏଇଟା ରିଲାଏନ୍ସ କମ୍ପାନୀର ଏଣ୍ଟ୍ରି ବ୍ୟାରିୟର ପ୍ଲାନ୍ କରାଯାଇଛି। ସେମାନେ ଯେଉଁ ଯେଉଁ ଲିଙ୍କ ଗୁଡ଼ିକ ଦେଇଛନ୍ତି, ସେଇ ଲିଙ୍କ ଗୁଡ଼ିକ ହିଁ ବହୁତ ସ୍ପିଡ଼ରେ ଲୋଡ଼ ହେବ। ଦୁଇଟା ଅନ୍ୟ ଲିଙ୍କ ଗୁଡ଼ିକ ଓପେନ୍ ହେଉନଥାଏ। ଦେଖନ୍ତୁ, ଏଇ ଭିଡ଼ିଓରେ କେଉଁ ଲିଙ୍କ ଗୁଡ଼ିକ କେତେ ସ୍ପିଡ଼ରେ ଲୋଡ଼ ହେଉଛି, କେତେ ସେକେଣ୍ଡ ଲାଗିଥାଏ ଆଉ ଅନ୍ୟ ଲିଙ୍କ ଗୁଡ଼ିକ କେମିତି, କେତେ କେଉଁ କେଉଁ ଲିଙ୍କ ଗୁଡ଼ିକ ଡିଫରେଣ୍ଟ ରଖାଯାଇଛି। ଏଇଟା ମଧ୍ୟ ରିଚାର୍ଜ ଲିଙ୍କ ଗୁଡ଼ିକ ସ୍ପିଡ଼ ଲୋଡ଼ ହେଉଛି ଆଉ ସ୍ମାର୍ଟ ଡିଭାଇସ୍ ଯେଉଁଟାକି ଆଇଫୋନ୍ ଗୁଡ଼ିକ ଖୋଲିଲେ ଜିଓ ପାଇ ଏଗୁଡ଼ିକ ଟିକେ ଲେଟ୍ରେ ଖୋଲୁଛି। ଏମିତିକି ସବୁକିଛି ଟିକେ ଅଲଗା ଅଲଗା କରିକି ହିଁ ରଖିଛନ୍ତି। ରିଲାଏନ୍ସ କମ୍ପାନୀର ସବୁକିଛି ବହୁତ ପ୍ରୋଗ୍ରାମ୍ ମାସକୁ ମାସ ଚେଞ୍ଜ କରୁଛି। ଆଉ ଏମିତି ଅନ୍ୟ ଲିଙ୍କ୍ ଗୁଡ଼ିକ ମଧ୍ୟ ଖୋଲିଲେ ବିଲକୁଲ ଖୋଲି ନଥାଏ। ଜିଓ କମ୍ପାନୀର ବହୁତ ଲିଙ୍କ୍ ଗୁଡ଼ିକ ହିଁ ସ୍ପିଡ଼ରେ ଲୋଡ଼ ହେଉଛି, କିନ୍ତୁ ୱେବ୍ ପେଜ୍ରେ ପୁରାପୁରି ଲେଟ୍ ହେଲେ ମଧ୍ୟ ଲୋଡ଼ ହେଇଯାଉଛି। ଅନ୍ୟ ଲିଙ୍କ୍ ଗୁଡ଼ିକ ବିଲକୁଲ ଲୋଡ଼ ହିଁ ହୋଇନଥାଏ ପ୍ଲାନ୍ ଏକ୍ସପାୟାର ହେଇଥିଲେ। ଯଦି ଭିଡ଼ିଓରେ ଆପଣ କିଛି ଦେଖିକି ଜାଣିବାକୁ ପାଇଲେ କିମ୍ବା ଶିଖିଲେ, ତେବେ ତାହେଲେ ଆପଣ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲରେ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।